ଗୋଟିଏ ଫିକ୍ସଡ ଡିପୋଜିଟ୍। ନ୍ୟୁଜ୍ କଟ୍ର ପରବର୍ତ୍ତୀ ପ୍ରସଙ୍ଗ, ଅତିରିକ୍ତ ଜିଲ୍ଲାପାଳ ଏଡିଏମ୍ଙ୍କ ଅଚଳାଚଳ ସମ୍ପତ୍ତି। ସୁନ୍ଦରଗଡ଼ ଏଡିଏମ୍ ବିଶ୍ୱଜିତ ମହାପାତ୍ରଙ୍କ ଘରେ ହୋଇଛି ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 7ଟି ସ୍ଥାନରେ ରେଡ୍ ଚାଲିଛି। ଭୁବନେଶ୍ୱର ନୟାପଲ୍ଲୀ ସ୍ଥିତ ଫ୍ଲାଟ୍, ବାଲିଅନ୍ତା, ଜଗତସିଂହପୁର ପୈତୃକ ଘର, ସୁନ୍ଦରଗଡ଼ ଅଫିସ, ସରକାରୀ ବାସଭବନ ଏବଂ ସମ୍ପର୍କୀୟଙ୍କ ଘରେ ଚଢ଼ାଉ ଚାଲିଛି। ବିଶ୍ୱଜିତଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସ ଆଖି ଟେରା ହୋଇଯାଇଛି। ଭୁବନେଶ୍ୱର ନହରକଣ୍ଟା ରହିଛି 89 ଲକ୍ଷ ଟଙ୍କାର ଦୁଇ ମହଲା କୋଠା। ରସୁଲଗଡ଼ରେ ଗୋଟିଏ ଫ୍ଲାଟ୍ ଥିବାବେଳେ ଭୁବନେଶ୍ୱର ଓ ଜଗତସିଂହପୁରରେ 10ଟି ପ୍ଲଟ୍ ରହିଛି। ବିଶ୍ୱନାଥଙ୍କର ରହିଛି କୋଟିଏରୁ ଅଧିକ ଟଙ୍କାର ଫିକ୍ସଡ ଡିପୋଜିଟ୍। ଘରୁ ନଗଦ 3 ଲକ୍ଷ ଟଙ୍କା ଜବତ କରାଯାଇଛି। ଏକାଧିକ ଜମା ଖାତା ବର୍ତ୍ତମାନ ସୁଦ୍ଧା ଯାଞ୍ଚ ହୋଇନାହିଁ। ତେଣୁ ଆହୁରି ଅଧିକ ଅମାପ ଧନର ସୁରାକ ମଧ୍ୟ ଭିଜିଲାନ୍ସ ହାତରେ ଲାଗିପାରେ। ଚଳିତ ମାସ 28 ତାରିଖରେ ଚାକିରିରୁ ଅବସର ନେଇଥାନ୍ତେ ଏଡିଏମ୍ ବିଶ୍ୱଜିତ ମହାପାତ୍ର। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ଯେଉଁଭଳି ଭାବରେ ଅମାପ ସମ୍ପତ୍ତି ସମ୍ପର୍କରେ ଭିଜିଲାନ୍ସ ଖୋଳତାଡ଼ ବେଳେ ଜାଣିବାକୁ ପାଉଛି ସୁନ୍ଦରଗଡ଼ ଏଡିଏମ୍ଙ୍କ ଠାରୁ, 28 ତାରିଖରେ ସେ ରିଟାୟାର କରିଥାନ୍ତେ, ତା ପୂର୍ବରୁ ଯେଉଁଭଳି ଭାବରେ ଯେଉଁ ଆକାରର ଫିକ୍ସଡ ଡିପୋଜିଟ୍ ତାଙ୍କ ରହିଥିବା ସମ୍ପର୍କରେ ସୂଚନା ଆସୁଛି, ଆହୁରି ଅଧିକ ତଥ୍ୟ ଭିଜିଲାନ୍ସ ହାତରେ କ'ଣ ଲାଗିବାର ସମ୍ଭାବନା ରହିଛି?
ଦେଖନ୍ତୁ ମୋନାଲ, ଧୀରେ ଧୀରେ ଯେଉଁ ଏଡିଏମ୍ ରହିଛନ୍ତି, ଯେଉଁ ସୁନ୍ଦରଗଡ଼ ଏଡିଏମ୍ ବିଶ୍ୱଜିତ ମହାପାତ୍ରଙ୍କର ତାଙ୍କର ତାଲିକା, ତାଙ୍କର ଯେଉଁ ରହିଛି ଅଚଳାଚଳ ସମ୍ପତ୍ତିର ତାଲିକା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଯେଉଁ ଦେଖନ୍ତୁ, ଇଏ ହେଉଛି ଯେଉଁ ଏଡିଏମ୍ଙ୍କର ଯେଉଁ ରହିଛି ସିମେଣ୍ଟ ଗୋଡାଉନ୍। ଏଇ ଗୋଡାଉନରେ ଏବେ ଡିଏସ୍ପିଙ୍କ ନେତୃତ୍ୱରେ ପୁରା ସ୍ୱତନ୍ତ୍ର ଟିମ୍ ପୁରା ଚଢ଼ଉ ଜାରି ରଖିଛି। ଦେଖନ୍ତୁ କେଉଁଭଳି ଭାବରେ ଏଠାରେ ପୁରା ସିମେଣ୍ଟ କାରଖାନା ବା ଯେଉଁ କୁହାଯାଉଛି ସିମେଣ୍ଟ ଗୋଡାଉନ୍ ଥିଲା, ବାଲି, ରଡ୍, ସିମେଣ୍ଟ ଏଇଠି ସବୁ କିଛି ତାଙ୍କର ଗୋଡାଉନ୍ ଥିଲା, ଏଇଠୁ ସବୁ କିଛି ବିକ୍ରି କରୁଥିଲେ। ତେବେ ଏହାର
ଏଡିଏମ୍ଙ୍କ ନାଁରେ ତାହା ଚାଲିଥିଲା କି? ଆଉ ଯଦି ଚାଲିଥିଲା, କେମିତି ଚାଲିଥିଲା? ଜଣେ ସରକାରୀ ଅଫିସର ସେ।
ଦେଖନ୍ତୁ, ଏହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ ଏଇ ଗୋଡାଉନ୍ ହେଉ କିମ୍ବା ତାଙ୍କ ଘର ହେଉ ଏବଂ ସେ ଅଚଳାଚଳ ସମ୍ପତ୍ତିର ମାଲିକାନା କିଏ। ଏବେ ତ ଚଢ଼ଉ ଜାରି ରହିଛି। ଏବେ ଭିଜିଲାନ୍ସ ଟିମ୍ ପୁରା ତାଲିକା ପ୍ରସ୍ତୁତ କରିଛି। ଯେଉଁଭଳି ଭାବରେ ଦେଖନ୍ତୁ, ତାଙ୍କର ନୟାପଲ୍ଲୀରେ ଏକ ଘର ଫ୍ଲାଟ୍ ମିଳିଥିଲା, ତା ସହିତ ପଳାଶୁଣିରେ ଏକ ଫ୍ଲାଟ୍ ମଧ୍ୟ ମିଳିଥିଲା। ତା ସହିତ ଯେଉଁଭଳି ଭାବରେ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ଯେଉଁ ଫିକ୍ସ ଡିପୋଜିଟ୍ ମଧ୍ୟ ମିଳିଛି, ତା ସହିତ ଯେଉଁଭଳି ଭାବରେ ତାଙ୍କ ଘରୁ 3 ଲକ୍ଷ ନଗଦ ଟଙ୍କା ମଧ୍ୟ ମିଳିଛି, ପୁରା ଜଗତସିଂହପୁର, ଭୁବନେଶ୍ୱରରେ 10ଟି ପ୍ଲାଟ୍ ମଧ୍ୟ ମିଳିଛି। ଏସବୁ ବିଭିନ୍ନ ତମାମ ସମ୍ପତ୍ତି ରହିଛି, ଯେଉଁ ସମ୍ପତ୍ତିକୁ ନେଇକି ଯେତେବେଳେ ଭିଜିଲାନ୍ସ ଟିମ୍ ତଦନ୍ତ କରିଥିଲା, ଯେତେବେଳେ ଭିଜିଲାନ୍ସ ଟିମ୍ ତାଙ୍କ ଘରେ ରେଡ୍ କରିଥିଲା, ସେତେବେଳେ ଭିଜିଲାନ୍ସର ଆଖି ପୁରା ଟେରା ହୋଇଯାଇଥିଲା ଏସବୁ ଅଚଳାଚଳ ସମ୍ପତ୍ତି ଦେଖିକି। ତେବେ ଯେଉଁ ଯାହା ସୂଚନା ଆସୁଛି କି ଏଡିଏମ୍ ଯିଏ ବିଶ୍ୱଜିତ ମହାପାତ୍ର ଆସନ୍ତା 28 ତାରିଖରେ ତାଙ୍କର ଅବସର ନେଇଥାନ୍ତେ, କିନ୍ତୁ ତାଙ୍କ ଚାକିରି କାଳ ଭିତରେ ଏତେ ଟଙ୍କା ସେ କେମିତି ରୋଜଗାର କଲେ, ତାଙ୍କ ଆୟର ଉତ୍ସ କ'ଣ ଏବଂ ସେ ଏତେ ଟଙ୍କା କେଉଁଠୁ ଆଣିଲେ, ତା ତ ପରବର୍ତ୍ତୀ ସମୟରେ ଭିଜିଲାନ୍ସ ପକ୍ଷରୁ ପ୍ରେସ୍ ରିଲିଜ୍ ଜାରି କରାଯିବ। କିନ୍ତୁ ଏବେ ଗୋଟେ ପରେ ଗୋଟେ ତାଙ୍କର ତାଲିକା ବଢ଼ିବାରେ ଲାଗିଛି, ସମ୍ପତ୍ତିର ତାଲିକା।
ତେଣୁ ଏଠି ସ୍ନିଗ୍ଧ, ଯେଉଁ କଥାଟି ଆପଣ କହିଲେ, 28 ତାରିଖରେ ସେ ରିଟାୟାର କରିଥାନ୍ତେ, ତା ପୂର୍ବରୁ ଏଇଭଳି ଚଢ଼ାଉ କରାଯାଇଛି, ଏଭଳି ସୂଚନା ମିଳୁଛି। ତାଙ୍କର ଯେଉଁ ମାନେ ଆୟ ବହିର୍ଭୂତ ସମ୍ପତ୍ତି ଯାହା ଆକଳନ କରାଯାଉଛି, କୋଟିଏ ଟଙ୍କାର ଫିକ୍ସଡ ଡିପୋଜିଟ୍, 89 ଲକ୍ଷ ଟଙ୍କାର ଯେଉଁ ଗୋଟେ ଫ୍ଲାଟ୍, ଗୋଟେ ମାନେ ଘର ରହିଛି, ଦୁଇ ମହଲା ଘର, ସେ ସମ୍ପର୍କରେ ମଧ୍ୟ ସୂଚନା ମିଳୁଛି, 10ଟି ପ୍ଲଟ୍ ରହିଛି। ଅର୍ଥାତ୍ ଆଗାମୀ ସମୟରେ ବିଶେଷ କରି କେଉଁ କେଉଁ ଦିଗ ଉପରେ ଅନୁଧ୍ୟାନ କରାଯାଉଛି ଏବଂ କେଉଁଠି କେମିତି ବର୍ତ୍ତମାନ ଚଢ଼ାଉ ଜାରି ରହିଛି, ଯେଉଁ ଆଧାରରେ ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି କଥା କୁହାଯାଉଛି ତାର ମାତ୍ରା ସମ୍ପର୍କରେ ସଠିକ୍ ଭାବରେ ତଥ୍ୟ ଭିଜିଲାନ୍ସ ହାତରେ ଲାଗିପାରିବ?
ନିଶ୍ଚିତ ଭାବରେ ମୋନାଲ, ଯେତେବେଳେ ଏଇ ଯେଉଁ ଆମେ ଯେଉଁଠି ଏବେ ଛିଡ଼ା ହେଇଛୁ, ଏ ହେଉଛି ତାଙ୍କ ଗୋଡାଉନ୍ ଏବଂ ମୁଁ ସିଧାସଳଖ ଚିତ୍ର ଦେଖାଇବାକୁ ଚାହୁଁଛି। ଏଇଠି ତାଙ୍କ ଗୋଡାଉନ୍ ଠାରୁ ଘର ହେଉଛି। ଦେଖନ୍ତୁ, ଯେଉଁ ଘରେ ଏବେ ଏଡିଏମ୍ ମଧ୍ୟ ସେଇ ଘରେ ଅଛନ୍ତି ଏବଂ ଭିଜିଲାନ୍ସ ଏସ୍ପି ମଧ୍ୟ ଅଛନ୍ତି। ଏବେ ତାଙ୍କୁ ପଚରାଉଚରା କରାଯାଉଛି। ଏଇ ଗୋଡାଉନ୍କୁ ତାଙ୍କ ପତ୍ନୀଙ୍କୁ ଅଣାଯାଇଛି ଏବଂ ତାଙ୍କ ପତ୍ନୀଙ୍କୁ ମଧ୍ୟ ଏଠାରେ ପଚରାଉଚରା କରାଯାଉଛି, କାହିଁକି ନା ତାଙ୍କ ପତ୍ନୀ ଏ ଗୋଡାଉନ୍ କଥା ବୁଝୁଥିଲେ ଏବଂ କେତେ ଟଙ୍କାର ମାଲ ଆସିବ, କେତେ ଟଙ୍କାର ବିକ୍ରି ହେବ, ସବୁ କଥା ତାଙ୍କର ପତ୍ନୀ ମଧ୍ୟ ବୁଝୁଥିଲେ। ମୁଁ ସିଧାସଳଖ ଚିତ୍ର ଦେଖାଉଛି, ଦେଖନ୍ତୁ। ଏ ଯେଉଁ ଘର ଆପଣ ଦେଖିପାରୁଥିବେ, ସେଇ ଘର ହେଉଛି ଯେଉଁ ଏଡିଏମ୍ ଯିଏ ବିଶ୍ୱଜିତ ମହାପାତ୍ରଙ୍କ ଘର ଏବଂ ଏଇ ଘରେ ଏବେ ରେଡ୍ ଚାଲିଛି। ଏ ଘରେ ଏବେ ନିଜେ ଭିଜିଲାନ୍ସର ଏସ୍ପି ମଧ୍ୟ ଚଢ଼ଉ କରୁଛନ୍ତି। ତା ସହିତ ଧୀରେ ଧୀରେ ତାଙ୍କର ତାଲିକା ବଢ଼ିବାରେ ଲାଗିଛି, ଯେଉଁ କୁହନ୍ତୁ ସମ୍ପତ୍ତିର ତାଲିକା। ଯେ ସେଇ ଘର, ଯେଉଁ ଘରର ଚିତ୍ର ଦେଖାଉଛି, ସେ ଘର ହେଉଛି 5000 ସ୍କୋୟାର ଫୁଟର ଘର ଏବଂ ସେଇ ଘରର ଯାହା ଆନୁମାନିକ ମୂଲ୍ୟ ଭିଜିଲାନ୍ସ ପକ୍ଷରୁ କୁହାଯାଇଛି 89 ଲକ୍ଷ ଟଙ୍କା ବୋଲି ଯାହା ଭିଜିଲାନ୍ସ ପକ୍ଷରୁ କୁହାଯାଇଛି। ତେବେ ଧୀରେ ଧୀରେ ନିଶ୍ଚିତ ଭାବରେ ତାଙ୍କର ତାଲିକା ବଢ଼ିବାରେ ଲାଗିଛି ଏବଂ ତାଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ରହିଛି, ତାଙ୍କର ଯେଉଁ ଦରକାରୀ କାଗଜପତ୍ର ରହିଛି, ତା ସହିତ ଯେଉଁ ବ୍ୟାଙ୍କ ଲକର ଯେଉଁ ସୁନା ଗହଣା ସବୁକିଛି ରହିଛି, ସବୁକିଛିକୁ ତଦନ୍ତ ପରିସରଭୁକ୍ତ ଆଣିଛି ଭିଜିଲାନ୍ସ ଟିମ୍ ଏବଂ ସବୁକିଛି ତଦନ୍ତ କରୁଛି। ତା ସହିତ ଯେଉଁଭଳି ଭାବରେ ତାଙ୍କ ଘରେ ଯେଉଁ 3 ଲକ୍ଷ ନଗଦ ଟଙ୍କା, ସୁନା ଗହଣା ଏବଂ ଯେଉଁଭଳି ଭାବରେ ରୂପା ଟଙ୍କା ମଧ୍ୟ ତାଙ୍କ ଘରୁ ମିଳିଛି, ତେବେ ଏସବୁର ସେ କେଉଁଠୁ ଆଣିଲେ, ଏସବୁ ତାଙ୍କୁ କିଏ ଦେଲା ଏବଂ ତାଙ୍କର ଆୟଠାରୁ ବ୍ୟୟ କେତେ ଅଧିକ, ତାଙ୍କ ଆୟଠାରୁ ଯେଉଁ ଏସବୁ କେତେ ଟଙ୍କା ଅଧିକ ସେ ରୋଜଗାର କରିଛନ୍ତି।
ମାନେ ଚାକିରି ତାଙ୍କର ସରି ଆସୁଥିଲା, ପୂର୍ବରୁ କୌଣସି ଅଭିଯୋଗ ତାଙ୍କ ବିରୋଧରେ ନଥିଲା ନା ସେଭଳି ସୂଚନା ବି ରହିଛି ପୂର୍ବରୁ କିଛି ଅଭିଯୋଗ ତାଙ୍କ ବିରୋଧରେ ଆସିଥିଲା?
ଦେଖନ୍ତୁ ମୃଣାଲ, ସୂଚନା ଦେବାକୁ ଚାହୁଁଛି କି ଯେ ସୁନ୍ଦରଗଡ଼ ଏମସିଏଲରେ ଯେଉଁ ବିସ୍ଥାପିତ ମାନଙ୍କୁ ଯେଉଁ କ୍ଷତିପୂରଣ ଦେବାରେ ଯେଉଁ ଚଞ୍ଚକତା କରାଯାଇଥିଲା, ସେଥିରେ ଏଡିଏମ୍ଙ୍କର ଯେଉଁ ହାତ ରହିଥିଲା, ତାକୁ ନେଇକି ଏଡିଏମ୍ର ଲୋକେ, ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଥିଲେ, ଯାହାକୁ ନେଇକି ଏଡିଏମ୍ ସେଇଦିନ ଠାରୁ ଭିଜିଲାନ୍ସର ସ୍କାନରରେ ଆସିଥିଲେ ଏବଂ ଭିଜିଲାନ୍ସ ତାଙ୍କ ଉପରେ ସେଇଦିନ ଠାରୁ ନଜର ରଖିଥିଲା। ଯେତେବେଳେ ଗତକାଲି ସେ ତାଙ୍କର ସୁନ୍ଦରଗଡ଼ରୁ ଯେତେବେଳେ ସେ ଭୁବନେଶ୍ୱର ଆସୁଥିଲେ, ଭୁବନେଶ୍ୱରରୁ ଏ ଯେଉଁ ଟଙ୍କା 3 ଲକ୍ଷ ନଗଦ ଟଙ୍କା ଏବଂ ଯେଉଁ ସୁନା ଗହଣା ସବୁ ଜବତ ହୋଇଛି, ସେ ସବୁ ଏଡିଏମ୍ ନିଜେ ବସ୍ରେ ଭୁବନେଶ୍ୱର ଆଣିଥିଲେ। ଆଣିବା ପରେ ଏଠାରେ ସେ ଯେତେବେଳେ ଆସି ଘରେ ପହଞ୍ଚିଥିଲେ, ଘରେ ଓହ୍ଲାଇଥିଲେ, ସେତେବେଳେ ତାଙ୍କ ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ପୁରା ଏଠି ଚଢ଼ଉ ଜାରି ରଖିଥିଲା ଏବଂ ତାଙ୍କୁ ସିଧାସଳଖ ପୁରା ରଙ୍ଗିଲା ହାତରେ ଧରା ପଡ଼ିଥିଲେ। ତା ପରବର୍ତ୍ତୀ ସମୟରେ ସ୍ୱତନ୍ତ୍ର ଟିମ୍ 7ଟି ଜାଗାରେ ଏବେ ଚଢ଼ଉ ଜାରି ରଖିଛି। ଧୀରେ ଧୀରେ ତାଙ୍କର ସମ୍ପତ୍ତିର ତାଲିକା ବଢ଼ିଛି ଏବଂ ସମସ୍ତ ଟିମ୍ ମଧ୍ୟ ସେଇ ସେଇ ଜାଗାରେ ଏବେ ଚଢ଼ଉ ଜାରି ରଖିଛନ୍ତି। ଇଏ ତ ହେଉଛି ତାଙ୍କର ଗୁଡାଉନ୍ ଏବଂ ତାଙ୍କର ଯେଉଁ ଘର ରହିଛି, ଘରର ଯେଉଁ ସବୁ ଦେଖିଲେ ତାଙ୍କର ଷ୍ଟ୍ରକ୍ଚର, ଘରର ଷ୍ଟ୍ରକ୍ଚର ଦେଖିଲେ ଆପଣଙ୍କ ଆଖି ମଧ୍ୟ ତାଜୁବ ହେଇଯିବ। ପୁରା ଫିଲ୍ମ ଷ୍ଟାଇଲରେ ତାଙ୍କର ଘର ଭିତରେ ଫିଲ୍ମ ଷ୍ଟାଇଲର ତିଆରି କରାଯାଇଛି। ଏଡିଏମ୍ ଏତେ ଟଙ୍କା ଆଣିଲେ କେଉଁଠୁ ଏବଂ ଏଡିଏମ୍
ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ବିସ୍ତୃତ ସୂଚନା ସୂତ୍ରରେ। ଅନେକ ଅସମାହିତ ପ୍ରଶ୍ନ ରହିଛି, ଭିଜିଲାନ୍ସ ଯେହେତୁ ଖୋଳତାଡ଼ କରୁଛି, ଚଢ଼ାଉ ଜାରି ରହିଛି, ଅଧିକ ତଥ୍ୟ ମିଳିବା ଆଶା ନିଶ୍ଚୟ କରାଯାଉଛି। କାରଣ ମୂଳ ପ୍ରଶ୍ନଟି ଯାହା ସମସ୍ତଙ୍କ ମନକୁ ଆନ୍ଦୋଳିତ କରୁଥିବ ଯେ ଚାକିରି ଶେଷ ବେଳକୁ ଏତେ, ତ ଚାକିରି ଆରମ୍ଭରୁ ହିସାବ କଲେ କେତେ ବାହାରିବ, ନିଶ୍ଚୟ ସେ ତଥ୍ୟଟି ଭିଜିଲାନ୍ସ ବାହାର କରିବ ବୋଲି ଆଶା କରାଯାଇପାରେ।